କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ମୋବାଇଲ ଫୋନ୍ ଟ୍ରାକ୍ କରି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୁଲିସ। କଟକ ନୟାସଡ଼କର ଏକ ସୁନା ଗହଣା ଦୋକାନରୁ ସୁନା ଲୁଟି ନେଇ ଫେରାର ହୋଇଥିବା ଦୋକାନ କର୍ମଚାରୀ ତପନକୁ କାନପୁରରୁ ଗିରଫ କରି କଟକ ଅଣାଯାଇଛି। ସୂଚନା ଅନୁଯାୟୀ, ଗତ 9 ତାରିଖ ଦିନ କଟକ ନୟାସଡ଼କ ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ସଙ୍ଗୀତ ସାହା କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାର ତଦନ୍ତରୁ ଜାଣିବାକୁ ପାଇଥିଲା, ସଙ୍ଗୀତଙ୍କ ସୁନା ଦୋକାନରେ କାମ କରୁଥିବା ବିହାର ଅଞ୍ଚଳର ତପନ କୁମାର ପାଖାପାଖି 2 କେଜି ଓଜନର ସୁନା ନେଇ କଲିକତା ଯାଇଥିଲେ ଅଳଙ୍କାର ବନାଇବା ଲାଗି। ହେଲେ ସେଠାରୁ ସେ କଟକ ନ ଫେରି ଫେରାର ହୋଇଯାଇଥିଲେ। ତପନଙ୍କ ମୋବାଇଲ ନମ୍ବର ଟ୍ରାକ୍ କରିବାରୁ ପୁଲିସକୁ ତପନ ଥିବା ଲୋକେସନ ଜଣାପଡ଼ିଥିଲା। ତାପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତପନକୁ କାନପୁରରୁ ଗିରଫ କରି କଟକ ଆଣିଥିଲା। ଆଜି ତପନକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସମୟରେ ତପନଠାରୁ ପୋଲିସ 1 କେଜି 250 ଗ୍ରାମ ସୁନା ଜବତ କରିଛି ଓ ବାକି ସୁନା ତପନ ବିକ୍ରି କରିଦେଇଛି ବୋଲି ଜଣାପଡ଼ିଛି। ତେବେ ଏହି ସୁନାକୁ ତପନ କେଉଁଠାରେ ବିକ୍ରି କରିଛି, ପୋଲିସ ତାହାର ଅନୁଧ୍ୟାନ କରୁଛି।
ଲାଲବାଗ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, case number 75 under section 408 IPC। ସେ ଗୋଟେ ଲୋକ ସୁନା ନେଇକି ଯାଇଥିଲେ ଆଣ୍ଡ ଆଫ୍ଟର that ସେ ଆବସ୍କଣ୍ଡ କରି ଯାଇଥିଲେ। ୟେଷ୍ଟରଡେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଆଣ୍ଡ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି।